ଆଜିର ଭିଡ଼ିଓକୁ ଦେଖିଲା ପରେ କେହି ବି କହିପାରିବେ ନାହିଁ କି ଆମକୁ ପଇସା ମିଳେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ଭାଇ ଗୋଟେ ଏମିତି ଅର୍ନିଂ ଆପ୍ଲିକେସନ୍ ନେଇକି ଆସିଛି, ଯଦି ଆପଣ 100 ଜଣ ବି ଆଜି ଭିଡ଼ିଓକୁ ଦେଖୁଛନ୍ତି, ତ 100 ଜଣ ଆଜି ଖାଲି ହାତରେ କେହି ବି ଯିବେ ନାହିଁ। ମାନେ ଯେତେ ଜଣ ବି ଆଜି ଭିଡ଼ିଓକୁ ଦେଖିବେ, ସମସ୍ତେ ପଇସା ନେଇକି ଯିବେ, ପୁରା ଗ୍ୟାରେଣ୍ଟି ସହ କହୁଛି। ଏବଂ ମୁଁ ଚାଲନ୍ତୁ ଆପଣଙ୍କୁ ଆସନ୍ତାକାଲି ଆପ୍ଲିକେସନ୍ ଯାକି ଫ୍ରିରେ କହିଥିଲି ଅର୍ନିଂ କରିବା ପାଇଁ, ତ ଚାଲନ୍ତୁ ଆପଣଙ୍କୁ ତାର ପ୍ରୁଫ୍ ବି ଦେଇଦେଉଛି କି ଫ୍ରିରେ ଅର୍ନିଂ ହେଉଛି କି ନାହିଁ। ଦେଖନ୍ତୁ, ମୁଁ କାଲି ମାନେ ରାତିରେ ଦେଖନ୍ତୁ ମାନେ ରେଜିଷ୍ଟର କରିକି ଖାଲି ଛାଡ଼ି ଦେଇଥିଲି। ଏବଂ ଦେଖନ୍ତୁ, ମାଇ ରିକ୍ୱାରମେଣ୍ଟ ଗୋଟେ ଅପସନ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଚାଲନ୍ତୁ ଟ୍ୟାପ୍ କରିକି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର ଯାହାକି 32 ଟଙ୍କା ହେଇସାରିଛି ପୁରା ଫ୍ରି ପକେଟରେ। ଯଦି ଆପଣ ଏଇ ଆପ୍ଲିକେସନ୍ ଭିଡ଼ିଓକୁ ଦେଖିନାହାନ୍ତି, ତ ଯାଆନ୍ତୁ 1370 ଟଙ୍କା ଅର୍ନିଂ ଆପ୍ଲିକେସନ୍ ଭିଡ଼ିଓକୁ ଯାଇକି ଦେଖନ୍ତୁ। ତ ଏଥିରେ କିପରି ମାନେ ରିସିଭ୍ କରିବେ, ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ରିସିଭ୍ର ଅପସନ୍ ମିଳିଯିବ ଆପଣଙ୍କୁ। ତ ରିସିଭ୍ରେ କ୍ଲିକ୍ କରିନେବେ, କଲେକ୍ଟ କରିନେବେ। ଯଦି ଆସନ୍ତାକାଲି ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରୁଛନ୍ତି, ତ ଯାଆନ୍ତୁ ଆପ୍ଲିକେସନକୁ ଓପନ୍ କରନ୍ତୁ ଏବଂ ହୋମ୍ର ଅପସନ୍ରେ କ୍ଲିକ୍ କରନ୍ତୁ, ମାଇ ରିକ୍ୱାରମେଣ୍ଟରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଯାଇକି ପଇସା ମିଳିଯିବ। ଏବଂ ଆପଣ ଦେଖିଥିଲେ ଯାଇକି 199 ଥିଲା, ଏବେ ଦେଖିପାରୁଥିବେ ଆପଣଙ୍କୁ ଯାଇକି 232 ଟଙ୍କା ଦେଖିବାକୁ ମିଳିଗଲା। ତ ଫ୍ରେଣ୍ଡ, ଯଦି ଏ ପର୍ଯ୍ୟନ୍ତ ଆପଣ ଆମର ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଯାଇକି ଜଏନ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା କୌଣସି ବି ଆପ୍ଲିକେସନର ସଲ୍ୟୁସନ୍ ଦେଖିବାକୁ ମିଳିଯିବ ଏହି ଆପ୍ଲିକେସନ୍। ଏବଂ ଆପଣ ଭିଡ଼ିଓକୁ ଦେଖିବା ସହିତ ଫ୍ରେଣ୍ଡସ୍, ମାନେ 5 ଜଣଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେଇ 5 ଜଣ ବି ଏହି ଭିଡ଼ିଓ ଥ୍ରୋରୁ ଯାଇକି କିଛି ଲାଭକୁ ଉଠେଇ ପାରିବେ। କାହିଁକିନା ଲକଡାଉନ୍ ସମସ୍ତେ ଘରେ ବସିକି ଅଛନ୍ତି ଏବଂ ମୋବାଇଲକୁ ୟୁଜ୍ କରନ୍ତି, କିନ୍ତୁ ଏଇ ମୋବାଇଲ ସାହାଯ୍ୟରେ ଏତେ ସାରା ଅର୍ନିଂ ହେବ କେହି ବି ଜାଣିନାହାନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ କହିନେଉଛି। ଆଉ ଯଦି କେହି ବି ମାନେ ନୂଆ ୟୁଜର୍, ମାନେ ନୂଆ ମେମ୍ବର କେହି ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଯାଇକି ଯେଉଁ ଟେଲିଗ୍ରାମ ଗୋଟେ ଆପ୍ଲିକେସନ୍ ଅଛି, ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଏହାକୁ ଇନଷ୍ଟଲ୍ କଲା ପରେ କ'ଣ କରନ୍ତୁ ନା, ଆମ ଚ୍ୟାନେଲ୍ ଯାହାକି କ୍ରିଏଟ୍ ହେଇସାରିଛି ଯାଇକି ଟେଲିଗ୍ରାମରେ, ତ ଆପଣ ଟେଲିଗ୍ରାମରେ ଆସିକି ସର୍ଚ୍ଚ କରନ୍ତୁ ଧନଞ୍ଜୟ ଡିକେଜି ଆଗେନ୍, ତ ଆପଣଙ୍କୁ ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏହି ଆପ୍ଲିକେସନର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହାକୁ ଯାଇକି ସିମ୍ପଲି ଡାଉନଲୋଡ଼ କରିନିଅନ୍ତୁ ଏବଂ ଆପଣଙ୍କ ମୋବାଇଲ ନମ୍ବର ସହିତ ଏଥିରେ ସାଇନ୍ ଅପ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନକୁ ଇନଷ୍ଟଲ୍ କଲା ପରେ ଆପଣଙ୍କୁ 10 ଟଙ୍କା ମିଳିଯିବ। କିନ୍ତୁ ଆପଣ ଦେଖିପାରୁଥିବେ ଏଇଠି ଲାଇଭ୍ ଯାଇକି ମୋର 25 ଟଙ୍କା ଅର୍ନିଂ ହେଇସାରିଛି। ମାନେ ଆପ୍ଲିକେସନ୍ ପୁରା ଟ୍ରଷ୍ଟେଡ଼ ଆପ୍ଲିକେସନ୍, ସବୁ କିଛି କହିବି। ତ ଦେଖନ୍ତୁ, ରିୱାର୍ଡ଼ର ଗୋଟେ ଅପସନ୍ ମିଳିଯିବ ଯାକି 3 ନମ୍ବର, ତ ସେଥିରେ କ୍ଲିକ୍ କରିନେବେ ଆପଣ। ପ୍ରତିଦିନ ଦେଖନ୍ତୁ ସକାଳୁ କ୍ଲିକ୍ କରିନେବେ ଏବଂ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିଯିବ। ତ ଏସବୁ ଭିଡ଼ିଓକୁ ଆପଣ ୱାଚ୍ କରିକି ବି କିଛି କଏନ୍କୁ ଅର୍ନିଂ କରିବା, ଯାହାକି ପଇସା, ଡାଇରେକ୍ଟ ପଇସା, ଆପଣଙ୍କୁ ଅଲଗା କିଛି କଏନ୍ ଦେଖିବାକୁ ମିଳିବନି, ଡାଇରେକ୍ଟ ପଇସା ଦେଖିବାକୁ ମିଳିବ। ଏବଂ ଦେଖନ୍ତୁ, ଆପଣ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କଲା ଭିତରେ ଯଦି ଆପଣଙ୍କୁ ପଇସା ମିଳୁନାହିଁ, ତାହେଲେ ତାହା ମାନେ କ'ଣ କରିବେ, ତାହା ବି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଇନଷ୍ଟଲ୍ କଲା ପରେ ଯଦି ଆପଣଙ୍କ ଟାସ୍କ କମ୍ପ୍ଲିଟ୍ ହେଲେ, ଆପଣ ଜାଣିଯିବେ ଯେ କି ସର୍ଭର ଡାଉନ୍ ଅଛି। କିନ୍ତୁ ଆପଣଙ୍କୁ ଦେଖନ୍ତୁ ରେଫର କରିବା ଦ୍ୱାରା ପଇସା ମିଳିଯିବ। ତ କେମିତି ରେଫର କରିବା, ତାହା ବି ମୁଁ ଏଇ ଭିଡ଼ିଓରେ କହିବି, ସେଥିପାଇଁ ଟିକେ ଭିଡ଼ିଓଟି ଲମ୍ବା ବି ହେଇପାରେ ଆଜି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମିନିମମ୍ ଯାଇକି 50 ଟଙ୍କା କରିବାକୁ ପଡ଼ିବ, ସେଥିପାଇଁ କହୁଛି। ତ 50 ଟଙ୍କା କେମିତି ଆପଣ ଫ୍ରିରେ କରିବେ, ତାହା ବି ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଉପରେ ଦେଖନ୍ତୁ, 1000 ଟଙ୍କା ଯାଇକି ଗୋଟେ ଅପସନ୍ ଅଛି, ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣ କ'ଣ କରାଯାଇଛି, ସେକେଣ୍ଡ ଦେଖନ୍ତୁ, ହ୍ୱାଟ୍ସଆପ୍ର ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ହ୍ୱାଟ୍ସଆପ୍ର ଅପସନ୍ରେ କ୍ଲିକ୍ କରିନେବେ। ହ୍ୱାଟ୍ସଆପ୍ର ଅପସନ୍ରେ କ୍ଲିକ୍ କରିଦେଲା ମାତ୍ରକେ ଆପଣ ରିଡାଇରେକ୍ଟ ହେଇଯିବେ ଡାଇରେକ୍ଟ ଯାଇକି ହ୍ୱାଟ୍ସଆପ୍କୁ। ତ ହ୍ୱାଟ୍ସଆପ୍ରେ କ'ଣ କରିବେ, ସେଣ୍ଡ କରିନେବେ ଏଇ ମେସେଜକୁ। ଏବଂ ଦେଖନ୍ତୁ, ଯେଉଁ ଗୋଟେ ଲିଙ୍କ୍ ଅଛି ଯାଇକି ବ୍ଲୁ କଲର୍, ସେଥିରେ ଟ୍ୟାପ୍ କରିକି ରଖିଦେଲେ ଆପଣଙ୍କ ଯାଇକି ଲିଙ୍କ୍ କପି ହେଇଯିବ। ତ ଦେଖନ୍ତୁ, ମୁଁ କପି କରିନେଲି। ତ ଏବେ ଆସିଲା ଯାଇକି ଟ୍ରିକ୍ର କଥା। ମୁଁ ଟ୍ରିକ୍କୁ କେମିତି ଆଗରୁ ଆପ୍ଲାଏ କରିଥିଲି, ଯାହାଫଳରେ କି ମୁଁ ବି ଅର୍ନିଂ କରିଥିଲି। ତ ଆପଣଙ୍କ ମୋବାଇଲ ତ ଫେସବୁକ୍ ଥିବ, ଫେସବୁକ୍ ଅଛି ମାନେ ଆପଣଙ୍କ ମୋବାଇଲରେ ମେସେଞ୍ଜର ଯେମିତି କଲେ ବି ଥିବ। ତ ଆପଣ ମେସେଞ୍ଜରକୁ ଓପନ୍ କରନ୍ତୁ। ମେସେଞ୍ଜରକୁ ଓପନ୍ କରିକି କ'ଣ କ'ଣ କରିବେ, ଚାଲନ୍ତୁ କହିନେବି। ଏବେ ମୋ ନେଟ୍ ସ୍ଲୋ ଅଛି, ହେଇପାରେ କି ମାନେ ମେସେଞ୍ଜର ଭଲରେ ଓପନ୍ ନ ହେଇପାରେ, କାହିଁକିନା ମୁଁ ଆଗରୁ ଅପଡ଼େଟ୍ କରିନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ କିଛି ଆକ୍ଟିଭ୍ ଫ୍ରେଣ୍ଡ ଦେଖିବାକୁ ମିଳିବ। ଦେଖନ୍ତୁ, ମନେ ରଖନ୍ତୁ, ଆକ୍ଟିଭ୍ ଫ୍ରେଣ୍ଡ ଯେଉଁମାନେ ଏବେ ଜଷ୍ଟ ଅନଲାଇନ୍ ଅଛନ୍ତି, ସେଇମାନଙ୍କୁ ମେସେଜ୍ କରାଯାଇଛି। କ'ଣ କ'ଣ ମେସେଜ୍ କରିବେ, ଚାଲନ୍ତୁ ମୁଁ ତାହା ହ୍ୱାଟ୍ସଆପ୍ରେ ଆପଣଙ୍କୁ କରିକି ଦେଖେଇବି, ଯାହାଫଳରେ କି ଆପଣଙ୍କୁ ପ୍ରାକ୍ଟିକାଲି ବୁଝିବାକୁ ମିଳିଯିବ। ତ ଯେଉଁମାନେ ଭିଡ଼ିଓକୁ ଦେଖନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଭିଡ଼ିଓର 90% ମାନେ ସରି 80% ପୁରା ବୁଝିଗଲେ ନା, କିନ୍ତୁ ଏବେ ଆସିଲା ପୁରା 20% ଆପଣ ବୁଝିଗଲେ, ଆପଣ ମାନେ 50 ଟଙ୍କା ନେଇଯିବେ, ମୁଁ ପୁରା ଗ୍ୟାରେଣ୍ଟି ସହ କହୁଛି। ତ ଦେଖନ୍ତୁ, ଆପଣଙ୍କୁ ଲେଖାର ଅଛି ଗୋଟେ message, "Download this app earn 50 ଟଙ୍କା ଇନଷ୍ଟାଣ୍ଟଲି।" ତ ଏମିତି କିଛି ଲେଖିକି ଆପଣ କ'ଣ କରୁଛି, ଯେଉଁ ଆପ୍ଲିକେସନଟି ଏବେ ଆମେ କପି କରିଥିଲେ ଲିଙ୍କଟି, ସେଇ ଆପ୍ଲିକେସନର ଲିଙ୍କକୁ ଏଥିରେ ମାନେ ପେଷ୍ଟ କରିନେବେ। ତ ଚାଲନ୍ତୁ, ମୁଁ ପେଷ୍ଟ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିଛି ଏହିପରି ଭାବରେ ପେଷ୍ଟ କରିନେଇକି ଆପଣ ସେଣ୍ଡ କରିନେବେ। ଆଉ ଯଦି ଆପଣ ଫ୍ରେଣ୍ଡସ୍ ଯଦି ଦିନ ଯାକ ମାନେ ଗୋଟିଏ ଦିନ ଧରନ୍ତୁ ଆପଣ 500 ଜଣଙ୍କୁ ବି ମେସେଜ୍ କରିବେ, 500 ଜଣଙ୍କ ଭିତରୁ ଆପଣଙ୍କୁ ଯେମିତି କଲେ ବି 20 ଜଣ ଆପ୍ଲିକେସନ୍ ଇନଷ୍ଟଲ୍ କରିନେବେ। ତ ଆପଣଙ୍କ ଦେଖନ୍ତୁ 50 ଜାଗାରେ 100 ଟଙ୍କା ତ ଇନକମ୍ ଯେମିତି କଲେ ବି ହେଇଯିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ ରେଫର ପଇସା, ରେଫର କଥା କହିଦେଉଛି, ରେଫର ପଇସା ଆପଣଙ୍କୁ ଇନଷ୍ଟାଣ୍ଟଲି ମିଳିଯିବ, କାହିଁକିନା ରେଫର ପାଇଁ ଏଇ ଆପ୍ଲିକେସନ୍ ଆଉ ଗୋଟେ ୱେବସାଇଟ୍ ଯାଇକି ଚଲାଉଛି, ତ ସେଥିପାଇଁ ଆପଣଙ୍କୁ ପଇସା ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 20 ଟଙ୍କା ହେଇଯିବ ପଛେ, ଦେଖନ୍ତୁ 25 ଟଙ୍କା ହେଇଯିବ ପଛେ, ମୁଁ ଏବେ ରିଡ଼ିମ୍ ଲଗେଇବି, ବଟ୍ ରିଡ଼ିମ୍ ହେବ ନାହିଁ। ଆପଣଙ୍କୁ ଚାଲନ୍ତୁ ଦେଖେଇବି କରନ୍ତୁ। ଦେଖନ୍ତୁ, ଏଠି ଲେଖୁଛି ସରି, ମିନିମମ୍ ୱିଡ୍ର ଯାଇକି ଆମାଉଣ୍ଟ 50 ଟଙ୍କା, ଏମିତି କିଛି ଲେଖୁଛି। ଦେଖନ୍ତୁ, ପୁଣି ଥରେ ଯାଇକି ମୁଁ କ୍ଲିକ୍ କରିନେଲି। ଯେତେବେଳେ ଆପଣଙ୍କ 50 ଟଙ୍କା ହେଇଯିବ, ସାଙ୍ଗେ ସାଙ୍ଗେ ଆପଣ ଆସିକି ଆପଣଙ୍କ ପେଟିଏମ୍ ୱାଲେଟ୍କୁ ଯାଇକି ପଇସା ନେଇପାରିବେ। ଏବଂ ଦେଖନ୍ତୁ, ଏଠି ଯେତେ ସାରା ବି ଆପ୍ଲିକେସନ୍ ଅଛି, ଯଦି ମାନେ ଟାସ୍କ ଇନଷ୍ଟଲ୍ କଲା ପରେ ବି ଯଦି ଆପଣଙ୍କ ଟାସ୍କ କମ୍ପ୍ଲିଟେଡ଼ ହେଉନି, ତ ଆପଣ ଜାଣିଯିବେ କି ଆପ୍ଲିକେସନ୍ ମାନେ ସରି, ଆପ୍ଲିକେସନ୍ର ସର୍ଭର ଡାଉନ୍ ଅଛି। ଏବଂ ଯାଆନ୍ତୁ ଫ୍ରେଣ୍ଡସ୍, ମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପକୁ ଜଏନ୍ କରନ୍ତୁ। କାହିଁକି କହୁଛି ଫ୍ରେଣ୍ଡସ୍ ନା ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ର ସଲ୍ୟୁସନ୍ ଦେଖିବାକୁ ମିଳିଯିବ। ଏବଂ ଆପଣ ମୋତେ କଣ୍ଟାକ୍ଟ କିପରି କରିବେ? ଦେଖନ୍ତୁ, ମୁଁ ଯାଇକି ଗୋଟେ ଇମୋଜିର ଗୋଟେ ଅପସନ୍ ଅଛି, ଯାଇକି ଇମୋଜିର ଆଇକନ୍ ଅଛି ମୋ ଆକାଉଣ୍ଟରେ, ତ ସେଇ ଆକାଉଣ୍ଟକୁ ଆପଣ ମେସେଜ୍ କରନ୍ତୁ। ଆପଣଙ୍କୁ 24 ଘଣ୍ଟା ଭିତରେ, ମନେ ରଖନ୍ତୁ, 24 ଘଣ୍ଟା ଭିତରେ ଯାଇକି ରିପ୍ଲାଏ ମିଳିଯିବ। ଯାହା ବି ଅସୁବିଧା ହେଇଥାଉ, ଯଦି ସେଇ ଆପ୍ଲିକେସନ୍ ପେମେଣ୍ଟ ଦେଉନାହିଁ, ତାହେଲେ ମୁଁ ଆପଣଙ୍କୁ ଯେମିତି କଲେ କହିଦେବି କି ଏଇ ଆପ୍ଲିକେସନ୍ ଆପଣଙ୍କୁ ପେମେଣ୍ଟ ଦେଉନାହିଁ। ତ ଆପଣ ମେସେଜ୍ କଲେ, ଦେଖନ୍ତୁ, ମୁଁ ଯେତେ ଜଣ ବି ମେସେଜ୍ କରିବେ, ଦେଖନ୍ତୁ, ଗୋଟିଏ ଦିନରେ 40 ଜଣ ବି ମେସେଜ୍ କରିବେ, ମୁଁ 40 ଜଣଙ୍କର ରିପ୍ଲାଏ ଯେମିତି କଲେ ବି ଦେବି। ଆଉ ଗୋଟେ ଫ୍ରେଣ୍ଡସ୍ କଥା ଯାହାକି ମୁଁ ଆପଣଙ୍କୁ କହିନଛି ଆଗରୁ, ଫ୍ରେଣ୍ଡସ୍, ଦୟା କରିକି ଆପଣ କଲ୍ କରନ୍ତୁ ନାହିଁ। ମାନେ ଯେତେ ଜଣ ବି କଲ୍ କରନ୍ତି, ତ ସେମାନଙ୍କୁ କହିନେଛି ଭାଇ, ଦେଖନ୍ତୁ, ଆପଣ ବି ଜାଣିଥିବେ କି ଘରେ ସବୁବେଳେ ସମସ୍ତେ ରହୁଛନ୍ତି ଏବେ ଲକଡାଉନ୍ ଟାଇମ୍, ଏବଂ ମୁଁ କଲ୍ ଉଠାଇଲା ଟାଇମ୍ରେ ସମସ୍ତେ ଘରେ ରହୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କଲ୍ କରନ୍ତୁ ନାହିଁ, ଆପଣ ମେସେଜ୍ କରନ୍ତୁ, ଯାହା ବି ମେସେଜ୍ ଅଛି। ଆଉ ଯଦି ଆପଣ କିଛି ମାନେ ଲେଖି ଜାଣିନାହାନ୍ତି, ମୁଁ ତାର ବି ସଲ୍ୟୁସନ୍ ଦେଇଦେଉଛି। ତ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ ଏବଂ କ'ଣ କରନ୍ତୁ ନା ଭଏସ୍ ରେକର୍ଡ଼ କରିକି ଆପଣ ମୋତେ ମେସେଜ୍ କରନ୍ତୁ। ଭଏସ୍ ରେକର୍ଡ଼ର ମେସେଜ୍ ବି ମୁଁ ଆପଣଙ୍କୁ ପୁଣି ଥରେ ଦେଇଦେବି। ଏବଂ ଫ୍ରେଣ୍ଡ ଦେଖନ୍ତୁ, ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଯେତେବେଳେ ଆମର 50ଟି ମେମ୍ବର ହେଇଯିବ, ମୁଁ ରେଗୁଲାର ସେଇ ମାନେ କ'ଣ କହିବେ, ମାନେ ଟେଲିଗ୍ରାମରେ ସବୁବେଳେ ମୁଁ ଆକ୍ଟିଭ୍ ରହିବି, ଯାହାକି ଆପଣଙ୍କୁ ଯେମିତି କଲେ ବି କୌଣସି ନା କୌଣସି ଆପ୍ଲିକେସନ୍ର ଲୁଟ୍ ଦେଖେଇବି। ମାନେ ନୂଆ ନୂଆ ଆପ୍ଲିକେସନ୍ ଲଞ୍ଚ ଯାହା ବି ହେବ, ସବୁ ଲୁଟ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଆମର ଯାଇକି ଅଫିସିଆଲ ଯାଇକି ଟେଲିଗ୍ରାମ ଚ୍ୟାନେଲରେ। ସୋ ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆପଣ ଯାଇକି ଟେଲିଗ୍ରାମକୁ ଯେମିତି କଲେ ବି ଜଏନ୍ କରିଥାନ୍ତୁ, ଯାହାଫଳରେ କି ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ର ପ୍ରଥମ ଲୁଟ୍ ଦେଖିବାକୁ ମିଳିଯିବ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାନ୍ତୁ, ଯାହାଫଳରେ କ'ଣ ହେବ ନା କୌଣସି ଭିଡ଼ିଓ ଆସିଲା ମାତ୍ରକେ ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳିଯିବ। ଏବଂ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆମ ଯାହାକି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ 9ଟା ଏବଂ 12ଟାରେ ଦୁଇଟି ଭିଡ଼ିଓ ଆସିବାକୁ ଦେଖିବାକୁ ମିଳିଯିବ, ମାନେ ଆସିବ ସବୁଦିନ, ମନେ ରଖନ୍ତୁ। ତ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।